ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଆହ୍ବାନ କ୍ରମେ ସ୍ବଛତା ହିଁ ସେବା ଅଭିଯାନ ଆରମ୍ଭ ହୋଇଛି। ତେବେ ସ୍ବଛତାକୁ ନେଇ ଲୋକଙ୍କ ମଧ୍ୟରେ ଜନସଚେତନତା ସୃଷ୍ଟି ନେଇ ଆଗେଇ ଆସିଛି ପୂର୍ବତଟ ରେଳବାଇ। ପ୍ରଧାନମନ୍ତ୍ରୀଙ୍କ ସ୍ବଛତା ହିଁ ସେବା ଆହ୍ବାନକୁ ଗ୍ରହଣ କରି ପୁରୀ ରେଳଷ୍ଟେସନଠାରେ ପୁରୀ ହାୱଡା ବନ୍ଦେ ଭାରତ ଏକ୍ସପ୍ରେସ୍ ଟ୍ରେନ୍କୁ ମାତ୍ର ୧୪ ମିନିଟରେ ପରିଷ୍କାର କରାଯାଇଛି। ଆଗାମୀ ଦିନରେ ବନ୍ଦେ ଭାରତ ଏକ୍ସପ୍ରେସ୍ ଟ୍ରେନ୍ ସହିତ ଅନ୍ୟ ଟ୍ରେନ୍ ଗୁଡ଼ିକର ମଧ୍ୟ ଏହି ସଫେଇ ଅଭିଯାନ କରାଯିବ ବୋଲି ପୂର୍ବତଟ ରେଳବାଇ ଖୋର୍ଦ୍ଧା ଡିଆରଏମ୍ କହିଛନ୍ତି।
ये मैसेज जो एक हमारा पखवाड़ा चल रहा है सफाई के लिए, माननीय प्रधानमंत्री जी ने शुरू किया था, जिसका 1 तारीख को बहुत सारे आज फंक्शन भी हो रहे हैं। स्वच्छता ही सेवा वाला जो कैंपेन है उसी का एक पार्ट है, जिसमें भारतीय रेल अभी वंदे भारत की जो ट्रेन हैं उसको हम 14 मिनट में, जहां भी प्लेटफॉर्म रिटर्न होता है गाड़ी, उसको 14 मिनट में सफाई कराएंगे। जो कि पहले 45 मिनट 40 मिनट लगता था, उसको हम इन फोकस्ड वे इन प्लानिंग करके ज़्यादा स्टाफ डिप्लॉय करके उसको हम 14 मिनट में स्टार्ट कर रहे हैं। जितनी भी वंदे भारत हैं जो प्लेटफॉर्म पे रिटर्न हो रही हैं उनमें सब जगह आज से स्टार्ट, आज ही लॉन्च हुआ है प्रोग्राम, और आगे जाके इसको और ट्रेन में भी करने का हमारा प्लान है। इसमें देखिए, इसमें 16 कोच का, जैसे ये वंदे भारत 16 कोच का है, इसमें पर कोच 4 आदमी तैनात हैं, खड़े हैं। जैसे पैसेंजर उतर रहा है वो अंदर जा रहे हैं, उनको पहला को ये काम करना है, दूसरे को ये काम करना है, तीसरे को ये काम करना है, उनको ऑलरेडी नोन है। उसी को एक तो एक एक कोच को उसको 14 मिनट में साफ करना है। उनका हम लोगों ने ट्रेनिंग किया है, एक हमने ट्रायल रन भी 29 को किया है। आगे जाके इसको और ट्रेनिंग हम लोग करेंगे। अच्छा उनको इक्विपमेंट दे रहे हैं सो that वो अच्छे से सफाई कर पाए।
कैसा लगा?
हम तो देखेंगे अभी अंदर जाके, मेरे हिसाब से it should be successful और अच्छे सफाई होनी चाहिए। और ये रोज होगा, ये आज का नहीं, आज हम लॉन्च किए हैं इसको।
ସେପଟେ ଦେଶର ସ୍ବଛତାକୁ ନେଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଆହ୍ବାନ କ୍ରମେ ବନ୍ଦେ ଭାରତ ଏକ୍ସପ୍ରେସରେ ମାତ୍ର ୧୪ ମିନିଟରେ ସଫେଇ କାର୍ଯ୍ୟକ୍ରମକୁ ପ୍ରଶଂସା କରିଛନ୍ତି ରେଳ ଯାତ୍ରୀ।
आज जो स्वच्छ भारत का जो नाका है वो बहुत अच्छा हुआ है and it's very good thing that within 14 minutes the entire India is moving ना, भारत आगे चल रहा है सबसे आगे, and scientifically India is moving very fast than any other countries. ये तो अच्छा चीज़ है, हम लोग सब कर सकता है, खाली विश्वास रहना चाहिए, you can do it. ये it's a good thing ना, आप सोचिए ना, ये तो if you are clean from your heart, from your home, then you are cleaning the entire society.
ତେବେ ସ୍ବଛତାକୁ ନେଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସବୁବେଳେ ପ୍ରୟାସ କରି ଆସୁଥିବା ବେଳେ ବନ୍ଦେ ଭାରତ ଏକ୍ସପ୍ରେସର ଏଭଳି ସଫେଇ କାର୍ଯ୍ୟକ୍ରମକୁ ବେଶ୍ ପ୍ରଶଂସା କରିଛନ୍ତି।
ଦେଖନ୍ତୁ, ଭାରତ ସରକାର ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଯେବେଠୁ ଆସିଲେଣି ସ୍ୱଚ୍ଛ ଭାରତ ଯେଉଁ ନାରା ଦେଇଛନ୍ତି, ଏଥିରେ ସମସ୍ତେ ଅନୁପ୍ରାଣିତ ହୋଇଛନ୍ତି। ସ୍ୱଚ୍ଛତା ହିଁ ଆମର ପରିଚୟ, ଏ ବାର୍ତ୍ତା ନେଇକରି ଆମେ ସମସ୍ତେ କାମ କରୁଛୁ। ଆପଣ ଆଜି ଗାଁ ଗଣ୍ଡାରେ ବି ଲୋକେ ସ୍ୱଚ୍ଛତା ଉପରେ ଗୁରୁତ୍ୱ ଦେଲେଣି। ଆମେ ସ୍ୱଚ୍ଛ ରହିବା ତ ନିରୋଗ ରହିବା, ଏ ବାର୍ତ୍ତା ସବୁଠି ପହଞ୍ଚିଗଲାଣି। ଆଗରୁ ଏଇଟା ନଥିଲା। ଆଗରୁ ଲୋକଙ୍କ ଧାରଣା ଥିଲା ସ୍ୱଚ୍ଛତା ବି ପୁରୀ ମ୍ୟୁନିସିପାଲିଟି କରିବ, ସବୁ କାମ ସରକାର କରିବେ, କିନ୍ତୁ ଆମକୁ ବି କିଛି କରିବାକୁ ପଡ଼ିବ। ଏଇ ବାର୍ତ୍ତା ମାନ୍ୟବର ପ୍ରଧାନମନ୍ତ୍ରୀ ସମାଜକୁ ଦେଇଛନ୍ତି। ଆଜି ଦେଶରେ, ରାଜ୍ୟରେ, ସହରମାନଙ୍କରେ, ଗାଁ ମାନଙ୍କରେ, ପଞ୍ଚାୟତ ସ୍ତରରେ ସବୁଠି ସ୍ୱଚ୍ଛ ଭାରତ କାର୍ଯ୍ୟକ୍ରମ ହେଉଛି। ଆଜି ସେହି ସନ୍ଦର୍ଭରେ ଆମର ଆଜି ପୁରୀ ଷ୍ଟେସନରେ ଆମେ ଅଛୁ। ଆମର ଡିଆର୍ଏମ୍, ରେଲ ପରିବାର ସମସ୍ତେ ଅଛନ୍ତି। କିଛି ବନ୍ଦେ ଭାରତ ଟ୍ରେନ୍ ଆଜି ଆମେ ଏକୁ ସଫା କଲୁ। 14 ମିନିଟ୍ରେ ସବୁତକ ବଗି ଆଜି ସଫାସୁତୁରା ହେଇଗଲା। ଯେଉଁ ଯାତ୍ରୀମାନେ ଆସିବେ ସେ ମନରେ ନ ଭାବନ୍ତୁ ଯେ ଟ୍ରେନ୍କୁ ଘଣ୍ଟା ଘଣ୍ଟା ଧରି ପକାଉଛନ୍ତି ସ୍ୱଚ୍ଛତା ନାଁରେ। ଇଏ ସ୍ପେଶାଲ ଟ୍ରେନ୍, ଇଏ ବନ୍ଦେ ଭାରତ, ଭାରତର ଗୋଟେ ପରିଚୟ ଆମ ପୁରୀକି ଆସୁଛି। ଆମେ ଆଜି ସମସ୍ତେ ଆମ ଲୋକମାନେ, ଆମ ରେଲ ପରିବାର, ସ୍ୱୟଂ ଡିଆର୍ଏମ୍ ଅଛନ୍ତି ଏଇଠି, ଆମେ ସମସ୍ତେ ସଫେଇ କାର୍ଯ୍ୟକ୍ରମରେ ଭାଗ ନେଲୁ। ଟ୍ରେନ୍ 14 ମିନିଟ୍ରେ ପୁରା ଏଣ୍ଟାୟାର ବଗି ସଫେଇ କରାଗଲା। ସ୍ୱଚ୍ଛତା ବହୁତ ଗୁରୁତ୍ୱ ରଖେ। ସ୍ୱଚ୍ଛତା ଆମର ଜୀବନ ଜୀବିକାର ଗୋଟେ ମାର୍ଗ ଅଟେ। ସ୍ୱଚ୍ଛ ରହିଲେ ଆମେ ନିଶ୍ଚିତ ସୁସ୍ଥ ରହିବା। ସ୍ୱଚ୍ଛ ଭାରତ, ସୁସ୍ଥ ଭାରତ, ଏଇଟା ଗାଁରେ, ମ୍ୟୁନିସିପାଲିଟିରେ, ୱାର୍ଡ଼ରେ, ପଞ୍ଚାୟତରେ ସବୁଠି କରାଯାଉଛି। ଇଏ ଲୋକ ଏହାକୁ ଛୋଟ ଭାବନ୍ତି, କିନ୍ତୁ ଇଏ ବହୁତ ବଡ଼ କଥା ରଖେ ସମାଜରେ। ଗୋଟେ ଯାତ୍ରୀଟେ ପୁରୀକି ଆସିବ, ଯଦି ସହରଟା ସ୍ୱଚ୍ଛ ଥିବ, ପରିବେଶ ସ୍ୱଚ୍ଛ ଥିବ, ସେ ଆଉ ଥରେ ଆସିବାକୁ ଚେଷ୍ଟା କରିବ। ତେଣୁ ସ୍ୱଚ୍ଛ ଭାରତର ଗୁରୁତ୍ୱ ସବୁଠୁ ଉପରେ।
ପୁରୀ ଇପିଏରୁ ସୌଭାଗ୍ୟ ପଟ୍ଟନାୟକ ରିପୋର୍ଟ, ଇପିଏ ନ୍ୟୁଜ୍। ଏମିତି ଆଉ କିଛି ନୂଆ ନୂଆ ଖବର ଜାଣିବା ପାଇଁ ଆମ ଇପିଏ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ।